ପୂଷା, ଦ୍ୱାଦଶ ଆଦିତ୍ୟ ଭିତରେ ପୂଷା ଦକ୍ଷ ଯଜ୍ଞ ଧ୍ୱଂସ ସମୟରେ ତାଙ୍କ ଦାନ୍ତ ସେଇଠି ଝଡ଼ିଥିଲା ଏବଂ ଦାନ୍ତ ଝଡ଼ିବା ପରେ ତାଙ୍କ ନାଁ ଦିଆଗଲା ଅଦନ୍ତ। ପୂଷାଙ୍କର ଗୋଟିଏ ନାଁ ହେଉଛି ଅଦନ୍ତ। ସେଇଦିନଠି ହେଲା। ଏଇଟା ଦକ୍ଷ ଯଜ୍ଞ ସମୟର କଥା, ଯାହା କହିଛି ଏହା ହିଁ ସତ୍ୟ। ଠିକ କହିଛି। ସୀତା ମାଙ୍କୁ ଅମ୍ଳାନ ପାଟ ଅନୁସୂୟା ଦେଇଥିଲେ। ଅନୁସୂୟାଙ୍କର ସ୍ୱାମୀ?
ଅନୁସୂୟାଙ୍କ ସ୍ୱାମୀ ହେଉଛନ୍ତି ଦତ୍ତାତ୍ରେୟଙ୍କର ପିତା, ଯିଏକି ଆତ୍ରେୟ ମୁନି।
ସୁନା ପୁଅ। ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ। ଅମ୍ଳାନ ପାଟ, ଯୋଉ ପାଟ କେବେ ମ୍ଳାନ ହୁଏନି, ତାକୁ ଧୋଇବା ବି ଆବଶ୍ୟକତା ନାହିଁ, ସେ ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ ଅନୁସୂୟା। ଅତ୍ରି ମୁନିଙ୍କର ସ୍ତ୍ରୀ ହେଉଛନ୍ତି ଅନୁସୂୟା। ପୂଷା, ଦ୍ୱାଦଶ ଆଦିତ୍ୟ ଭିତରେ ପୂଷା ଦକ୍ଷ ଯଜ୍ଞ ଧ୍ୱଂସ ସମୟରେ ତାଙ୍କ ଦାନ୍ତ ସେଇଠି ଝଡ଼ିଥିଲା ଏବଂ ଦାନ୍ତ ଝଡ଼ିବା ପରେ ତାଙ୍କ ନାଁ ଦିଆଗଲା ଅଦନ୍ତ। ପୂଷାଙ୍କର ଗୋଟିଏ ନାଁ ହେଉଛି ଅଦନ୍ତ। ସେଇଦିନଠି ହେଲା। ଏଇଟା ଦକ୍ଷ ଯଜ୍ଞ ସମୟର କଥା, ଯାହା କହିଛି ଏହା ହିଁ ସତ୍ୟ। ଠିକ କହିଛି। ସୀତା ମାଙ୍କୁ ଅମ୍ଳାନ ପାଟ ଅନୁସୂୟା ଦେଇଥିଲେ। ଅନୁସୂୟାଙ୍କର ସ୍ୱାମୀ?
ଅନୁସୂୟାଙ୍କ ସ୍ୱାମୀ ହେଉଛନ୍ତି ଦତ୍ତାତ୍ରେୟଙ୍କର ପିତା, ଯିଏକି ଆତ୍ରେୟ ମୁନି।
ସୁନା ପୁଅ। ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ। ଅମ୍ଳାନ ପାଟ, ଯୋଉ ପାଟ କେବେ ମ୍ଳାନ ହୁଏନି, ତାକୁ ଧୋଇବା ବି ଆବଶ୍ୟକତା ନାହିଁ, ସେ ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ ଅନୁସୂୟା। ଅତ୍ରି ମୁନିଙ୍କର ସ୍ତ୍ରୀ ହେଉଛନ୍ତି ଅନୁସୂୟା। ପୂଷା, ଦ୍ୱାଦଶ ଆଦିତ୍ୟ ଭିତରେ ପୂଷା ଦକ୍ଷ ଯଜ୍ଞ ଧ୍ୱଂସ ସମୟରେ ତାଙ୍କ ଦାନ୍ତ ସେଇଠି ଝଡ଼ିଥିଲା ଏବଂ ଦାନ୍ତ ଝଡ଼ିବା ପରେ ତାଙ୍କ ନାଁ ଦିଆଗଲା ଅଦନ୍ତ। ପୂଷାଙ୍କର ଗୋଟିଏ ନାଁ ହେଉଛି ଅଦନ୍ତ। ସେଇଦିନଠି ହେଲା। ଏଇଟା ଦକ୍ଷ ଯଜ୍ଞ ସମୟର କଥା, ଯାହା କହିଛି ଏହା ହିଁ ସତ୍ୟ। ଠିକ କହିଛି। ସୀତା ମାଙ୍କୁ ଅମ୍ଳାନ ପାଟ ଅନୁସୂୟା ଦେଇଥିଲେ। ଅନୁସୂୟାଙ୍କର ସ୍ୱାମୀ?
ଅନୁସୂୟାଙ୍କ ସ୍ୱାମୀ ହେଉଛନ୍ତି ଦତ୍ତାତ୍ରେୟଙ୍କର ପିତା, ଯିଏକି ଆତ୍ରେୟ ମୁନି।
ସୁନା ପୁଅ। ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ। ଅମ୍ଳାନ ପାଟ, ଯୋଉ ପାଟ କେବେ ମ୍ଳାନ ହୁଏନି, ତାକୁ ଧୋଇବା ବି ଆବଶ୍ୟକତା ନାହିଁ, ସେ ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ ଅନୁସୂୟା। ଅତ୍ରି ମୁନିଙ୍କର ସ୍ତ୍ରୀ ହେଉଛନ୍ତି ଅନୁସୂୟା। ପୂଷା, ଦ୍ୱାଦଶ ଆଦିତ୍ୟ ଭିତରେ ପୂଷା ଦକ୍ଷ ଯଜ୍ଞ ଧ୍ୱଂସ ସମୟରେ ତାଙ୍କ ଦାନ୍ତ ସେଇଠି ଝଡ଼ିଥିଲା ଏବଂ ଦାନ୍ତ ଝଡ଼ିବା ପରେ ତାଙ୍କ ନାଁ ଦିଆଗଲା ଅଦନ୍ତ। ପୂଷାଙ୍କର ଗୋଟିଏ ନାଁ ହେଉଛି ଅଦନ୍ତ। ସେଇଦିନଠି ହେଲା। ଏଇଟା ଦକ୍ଷ ଯଜ୍ଞ ସମୟର କଥା, ଯାହା କହିଛି ଏହା ହିଁ ସତ୍ୟ। ଠିକ କହିଛି। ସୀତା ମାଙ୍କୁ ଅମ୍ଳାନ ପାଟ ଅନୁସୂୟା ଦେଇଥିଲେ। ଅନୁସୂୟାଙ୍କର ସ୍ୱାମୀ?
ଅନୁସୂୟାଙ୍କ ସ୍ୱାମୀ ହେଉଛନ୍ତି ଦତ୍ତାତ୍ରେୟଙ୍କର ପିତା, ଯିଏକି ଆତ୍ରେୟ ମୁନି।
ସୁନା ପୁଅ। ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ। ଅମ୍ଳାନ ପାଟ, ଯୋଉ ପାଟ କେବେ ମ୍ଳାନ ହୁଏନି, ତାକୁ ଧୋଇବା ବି ଆବଶ୍ୟକତା ନାହିଁ, ସେ ଅମ୍ଳାନ ପାଟ ଦେଇଥିଲେ ମା ସୀତାଙ୍କୁ ଅନୁସୂୟା। ଅତ୍ରି ମୁନିଙ୍କର ସ୍ତ୍ରୀ ହେଉଛନ୍ତି ଅନୁସୂୟା।